ହଁ, ଆସ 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 ଆସ। ତମର ଗାଁ ପାଖର ଲୋକ ଆସ, ଡୁମେରମୁଣ୍ଡା, ଅମ୍ବାଦୁଲା, ବିଶ୍ୱନାଥପୁର, ଆସ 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 ଆସ। ହଁ, ଆସ ବାବା, ଆସ ଆସ। ହଁ, ହ୍ୟାଲୋ, କେନ୍ତା ଅଛ?
ତମର ଅଟୋ କେନେ ରଖିଛ ହୋ?
ରଖିଛେ ହଁ, ଘରେ ତ ରଖିଛେ, ଭଡ଼ା ଗୋଟେ ଯିବାର ଅଛି।
ହଉ, ଚାଲ ସିଆଡ଼େ ଟିକେ ବୁଲି ଯିମା।
କାନେ ଯିବାର ଥିଲା କି?
ହଉ, ଯିବାର ଥିଲା ଭଡ଼ା।
ନାଇଁ, ଭଡ଼ା ତ ଯିବାର ଅଛି, ରଖିଛି। ବିସି ଭାଇ କିଏ ତମେ?
ହଏ ସୁଭାଷ, ତମେ କାଇଁ ହୋ? ଆସ ଆସ, ପାଖକେ ଆସ, ଟିକେ କଥା ହେମା, ଆସ।
ରୁହ, ଇନେ ଟିକେ ରୁହ, କଥା ହେଇକିନା ଆସେ।
ଠିକ ଅଛି, ଯାଇକରି ଆସ ଯା।
ହଁ, କେନ୍ତା ଅଛ? କାଇଁ ଚାଲିଲ?
ଇଆଡ଼େ ତ ସୁଭାଷ, ତମର ଗାଁ ଆଡ଼େ ଟିକେ ବୁଲି ଯାଉଥିଲି।
ହଁ, ଠିକ ଅଛି। ଏନ୍ତା ହେଲେ କୋଟ ଫୋଟ ପିନ୍ଧି ଦେଇଛ, କାଣା ଚାକିରି ଫାକିରି ପାଇଲ କି?
ଚାକିରି ଫାକିରି ନାଇଁ ସେ ସୁଭାଷ, ଏଟା ଗୋଟେ ନାଇଁ କି ବହୁତ ବଡ଼ କାମ କରୁଛେ ମୁଇଁ।
କାଇଁ ବିଷୟରେ, କାଇଁ କଥା ଯେ?
ଏଇ ବିଷୟରେ ଏକା ବୋ, ଏଇ ବିଷୟରେ ଏକା ତମର ଘର ଆଡ଼େ ଟିକେ ଯାଉଥିଲି, ତୋକେ ଟିକେ କିଛି କହିବି ବୋଲି।
ଓହୋ।
ବୁଝିଲୁ କି ନାଇଁ? ଚାଲ ଯିମା, ଚାଲ ଟିକେ ଘର ଆଡ଼େ, ଘରକେ ଗଲେ ବଢ଼ିଆ କର କଥା ହେମା, ଆ।
ହଉ, ଚାଲ ହେଲେ।
ଆ ଆ, ଗାଡ଼ିରେ ବସା ଯିବା। ତମମାନଙ୍କର ପାଇଁ ରେ ବାବୁ ମୁଇଁ ତମର ଗାଁ ଟିକେ ଆସିଛେ। ଚାଲ ଘର ଆଡ଼େ ଟିକେ ଯିମା। ହଁ, ତମର ଘର ଆର୍ ମୁଇଁ ନାଇଁ ଦେଖିକି ଦେଖିଛେ ନା ମୁଇଁ ତମର ଘର। ସାଇଡ୍ ଆଡ଼େ ଗାଡ଼ି ଲଗେଇ ଦଉଛେ।
ହଁ, ଏ ଗାଡ଼ି ନାଇଁ ଯାଏ। ଦେଖୁଛ ହୋ, ଏଟା ଆମର ଘର, ଏନ୍ତା ଗୁଲଗୁଲା, ବୁଝିଲ? ଏଇଠି ବସ ମାନେ ହୋ, ବସ।
ହଉ। ସୁଭାଷ।
ହଁ।
ଆର୍ କୁହ, ହାଲଚାଲ କେନ୍ତା?
କାଣା ଭାଇ, ସକାଳ ପାଇଲେ ଅଟୋ।
ଅଟୋ ଚଲାଉଛୁ।
ସନ୍ଧ୍ୟା ହେଲେ ହଉଛେ। ମୋର ଜିନ୍ଦଗି ଆର୍ କାଣା, ଅଟୋ ତ ଗୁଜୁରୁଛେ ନା। ହେ ଦେଖ, ମୋର ପିଲା ଗୋଟେ ବସିଛି।
ହଁ।
ଆର୍ ଗୋଟେ ହିଆଡ଼େ କେନେ ଖେଲି ଯାଇଛି।
ହଁ।
କେନ୍ ଦିନ କେ ମୁଇଁ କେନେ ଭଡ଼ା ଯାଇସି କି କେନେ ପାସେଞ୍ଜର ମାରିଲେ ବି କେତେ ହଁ, ଦୁଇଟା ପିଲା ସେମାନେ ଜାଗା ଚଲେସି।
ଦୁଇଟା ପିଲା।
କେନେ ଗୋଟେ ଦିନ ଦୁଇ ଦିନ ଏଟା ବସି ବି ଦେସି, ପାସେଞ୍ଜର ନାଇଁ ମିଳିଲେ। ଦେଖୁଛୁ ତ ମୋର ଗୁଲଗୁଲା, କେନ୍ ଦିନ ଅଟୋ ଚଲେଇ ଯାଉଛେ। ଏଟା ଏକା ଆମେ ଆସିକରି ପିଲା ଜିଲାକେ ପୋଷୁଛେ, ମାଇଜି ଯେ ପିଲା ଜିଲା ସବୁ ଇଆଡ଼େ ସିଆଡ଼େ ଗେଟବାର ନାଇଁ ପଇସା। ଅଟୋ ଚଲେଇ କରି କାଇଁ ପଇସା ବେଶୀ ହଉଛେ ବୋଲୁଛ।
ଏ ବୋ, ତୁଇ ଏନ୍ତା ହେଇସେ ଚଲୁଛୁ?
ଆର୍ କାଁ କରିବି ଭାଇ, ମୋର ପରିସ୍ଥିତି ତ ହେନ୍ତା। ଆର୍ ତମେ ସେ କେନ୍ କାମ ଦାମ କରୁଛ ଟିକେ କୁହ ହେଲେ। କୋଟ ସୁଟ, ବୁଟ ସୁଟ, ଚଷମା, କାଣା ଏନ୍ତା କରୁଛୁ ଯେ ବୁଆ? ଖୁବ ପଇସା ପତର କମଉଥିବୁ ନେ ଭାଇ ଏନ୍ତା ହେଲେ ତୁଇ।
ଆରେ ସୁଭାଷ, ଦେଖ, ମୁଇଁ ନାଇଁ କି ମାସକେ ନାଇଁ କି 1 ଲାଖ 2 ଲାଖ କମେଇ ଦଉଛେ, ବୁଝିଲୁ କି ନାଇଁ? ତୁଇ ଯେନ୍ ଅଟୋ ଚଲଉଛୁ ନାଇଁ କି, ହେନ୍ତା ଅଟୋ ନାଇଁ କି ଏବେ ଆର୍ 10ଟା ବି କିଣି ପାରବି। ଆର୍ କେତେ ଦିନ ଗଲେ ନାଇଁ କି, କେତେ ମାସେ ଗଲେ ନାଇଁ କି, ଆମର ଘରେ ପଇସା ବି ଜାଗା ନାଇଁ ହୁଏ। ମୁଇଁ ହେନ୍ତା କାମ ଗୋଟେ କରୁଛେ। ତୁଇ ଏ ଯେନ୍ ରାସ୍ତା ଦେଖୁଛୁ ନାଇଁ କି, ଏ ରାସ୍ତାରେ ନାଇଁ କି ତୁଇ ରୟାଲ ପକେଇବୁ 8 ଦିନ ଭିତରେ। ମୁଇଁ ଯେତେ ପଇସା କମଉଛେ, ଆର୍ କିଛି ଦିନ ପରେ ମୁଇଁ ଗୋଟେ 5ଟା ଆକାଉଣ୍ଟ ଖୋଲିଲେ ବି ନାଇଁ କି ଜାଗା ନାଇଁ ହୁଏ। ମାସେକେ ତୁଇ ଭାବ ଦୁ 2-3 ଲାଖ 4 ଲାଖ ବି ହେଇଯିବା। ଆସ୍ତେ ଆସ୍ତେ ମୁଇଁ ମାସକେ 1 କରୋଡ଼ କି 2 କରୋଡ଼ ବି କମାଇ ପାରବି। ଆର୍ ତୁଇ ବି ନାଇଁ କି କମେଇ ପାରବୁ, ଏଟା ମୁଇଁ ନାଇଁ କି ତୋକେ ଲେଖି କର କହି ଦଉଛି। ତୁଇ ବି କମାଇ ପାରବୁ। ଏ ଯେନ୍ ଜ୍ୟାକେଟ୍ ଦେଖୁଛୁ ନାଇଁ କି, ଏ ଜ୍ୟାକେଟ୍ ହଉଛେ 50,000 ଟଙ୍କାର ଜ୍ୟାକେଟ୍ ଏଟା। ଆର୍ ଯେନ୍ ତୋର ଜୀବନ ଲଗ ନାଇଁ କି ତୁଇ ରୋଲେକ୍ସ ବୋଲିକର ଗୋଟେ ନାଇଁ କି କମ୍ପାନୀ ଶୁଣିଥିବୁ, ରୋଲେକ୍ସ। ତାର ଏଟା ହଉଛେ ତାର ଘଣ୍ଟା, ଏଟା ନାଇଁ କି ଦାମ ହଉଛେ 3,50,000 ଟଙ୍କା ଅଛି। ମୁଁ ଯଦି 3,50,000 ଟଙ୍କାର ଘଣ୍ଟା ପିନ୍ଧୁଛେ, 50,000 ଜ୍ୟାକେଟ୍ ପିନ୍ଧୁଛେ ବୋଲ ମୋର ସୁ କେତେ ରେଟ୍ ହେଇଥିବା ତୁଇ ନିଜେ ଇମାଜିନ୍ କର।
ହଇ ରେ।
ଆର୍ ଏଟା ନାଇଁ କି, ଏ ଶୁଣ, ଏଟା ତୁଇ ବି କରିପାରବୁ, ତୁଇ ବି ପଇସା କମେଇ ପାରବୁ।
ଯେ ମୁଇଁ କମେଇ ପାରବି କି ଏଟା କେନ୍ତା କାଁ?
ତୁଇ କମେଇ ପାରବୁ। ତୁଇ ଗୋଟେ ମୋର୍ ସାଙ୍ଗ, ମୁଇଁ ଯେଡ଼େ ବଡ଼ ମାଲିକ ହେଲେ ବି ନାଇଁ କି ତୁଇ ଗୋଟେ ମୋର୍ ସାଙ୍ଗ। ଆର୍ ତୋକେ ବି ନାଇଁ କି କମେଇ ଦେବା ପାଇଁ ନାଇଁ କି ମୁଇଁ ଆସିଛେ ଆଜି ତୋର ଘରକେ। ଆର୍ ତୋକେ ସବୁ ପ୍ରୋସେସ୍ ବତେଇବି, କେନ୍ତା କମେଇବୁ, କେନ୍ତା କାଣା କରବୁ।
ଏ ୱାଇଟ୍ ସୁନାଟା କି ରେ?
ହଁ, ଏଟା ଆକ୍ଚୁଆଲି ନାଇଁ କି ଏ ପାନ୍, ଏ ଗୁଟେ ପେନ୍ର ଦାମ ହଉଛେ 30,000 ଟଙ୍କା।
30,000?
ବା।
ବୁଆ, ଇ ପେନ୍ ତି କାଣା ଏନ୍ତା କାଣା ଲାଗିଛି ରେ? ପୁରା ସୁନା ନାକି ସବୁ?
ଏ ଯେନ୍ କମ୍ପାନୀ, ଏ କମ୍ପାନୀ ହଉଛେ ନାକି ଗୋଲ୍ଡେକ୍ସ କମ୍ପାନୀ, ଯେନ୍ଟା କି ନାଇକି ଭାରତର ଏକ ନମ୍ବର କମ୍ପାନୀ, ବୁଝିଲୁ କି ନାଇଁ? ତାର ପ୍ରାଇସ୍ ତକେ ଏବେ ମୁଇଁ କହିଲି 30,000। ଏଟା ନାଇକି ବର୍ତ୍ତମାନ ଏମିତି ପେନ୍ ନାଇକି 1 କରୋଡ଼ର ବି ଅଛେ, ତୁଇ 1 କରୋଡ଼ର ବି ଧରି ପାରବୁ। ମୁଇଁ ଯେନ୍ ଆଜି 30,000 ଧରୁଛେଁ, ତୁଇ 1 କରୋଡ଼ର ବି ଧରି ପାରବୁ ହେ ପେନ୍। ତୁଇ ନାଇକି ଏ ଯେନ୍ ଘରେ ଅଛୁ ନାଇକି, ଏ ଝୁପଡ଼ି ଘରେ, ଏ ଘରକେ ତୁଇ ନାଇକି ରାଜମହଲ ବି କରିପାରବୁ।
ହଉ, କେନ୍ତା କାଣା କରବାର ପଡବା ବତା ହେଲେ।
ତକେ ନାଇକି ପୁରା ପ୍ରୋସିଜର ବତେଇବି, ତୁଇ କେନ୍ତା ନାଇକି କରୋଡ଼ପତି ହେବୁ, ଯେନ୍ ପତିରେ ଏବେ ଅଛୁ ତୁଇ କେନ୍ତା କରୋଡ଼ପତି ହେବୁ, ତକେ ସେ ପ୍ରକାର ବତେଇବି। ତୁଇ ପେନ୍ ଟିକେ ନେଇ କରା ଯା।
ଏଇ ପେନ୍ ନାଇଁ କି ରେ?
ନିପ୍ ସରି ଯାଇଛେ।
ଏ ବୁଆ, ଏଇଟା ସେ 30,000 ଟଙ୍କାର ପେନ୍।
ଆରେ ସୁଭାଷ, ବହୁତ ଜାଗାରେ ଏ ପେନ୍ରେ ନାଇକି ମୁଇଁ ସାଇନ୍ ଦେଇ ଦେଇ ନାଇକି ତାର ନିପ୍ ସରି ଯାଇଛେ। ତାର ନିପ୍ର ଦାମ ହଉଛେ କେତେ ଜାନିଛୁ? 20,000 ଟଙ୍କା।
ଏ ବୁଆ ଗୋ।
ସୁଭାଷ, ଠିକ ଅଛି, ମୁଇଁ ଯାହା ନାଇକି କମେଇଲା ତକ କହିଲି, କିନ୍ତୁ ଏବେ ତକ ମୁଇଁ ବୁଝଉଛେଁ ସେଇ ହିସାବରେ ନାଇକି ତୁଇ ପୁରା ଡିଟେଲ ବୁଝବାର ଅଛି, ତୋର ମାଇଣ୍ଡରେ ସେ ଜିନିଷଟା ସେଭ୍ କରବାକୁ ପଡ଼ବା ତୋତେ।
ବୁଝେଇଲେ ବୁଝମି ହଉ।
ଓକେ।
ଏଟା ଆର 50,000 କି?
ହେ 3 ଟଙ୍କିଆ ପେନ୍ଟା। ଧ୍ୟାନ ସେ ଦେଖବୁ ହେଲା।
ହଁ।
ଆମର ଯେନ୍ କମ୍ପାନୀ ଫାଷ୍ଟ ଅଛେ, ସେ କମ୍ପାନୀର ନାଁ ହଉଛେ DONKEY company. ଆମର ହଉଛେ ଡଙ୍କି କମ୍ପାନୀ। ଏଟା ହଉଛୁ ତୁଇ, ତୋର ତଲେ ନାଇକି ଦୁଇଟା ପିଲା ଜଏନ୍ କରବୁ ହେଲା। ତୁଇ ଯେତେଟା ବି ଜଏନ୍ କରିପାର, ସେ ମନେ ଯେତେଟା ବି ଜଏନ୍ କରି ପାରବେ।
ହଁ ହଁ ହଁ।
ହେଲା, ସେମାନେ ଯେତେଟା ବି ଜଏନ୍ କରି ପାରଲେ ବୋଲେ କମ୍ପାନୀ କାଣା କରସି, ତୁଇ ଯେତେଟା ପିଲା ଜଏନ୍ କରବୁ, ତୋର ତଲେ ଯେତେଟା ପିଲା ଯିବେ ବୋଲ ନାଇକି କମ୍ପାନୀ ତୋକେ ନାଇକି କମିଶନ ଦେବା, ସେଇଟା ହିଁ କି ତୋକେ ନାଇକି ଲାଖ ଲାଖ ଟଙ୍କା ମିଳିଯିବା। ଦେଖ ସୁଭାଷ, ଏତ୍କି ବୁଝିଲୁ? ଏତ୍କି ବୁଝିଲା ପରେ ନାଇକି ତୋକେ ନାଇକି ଏ କମ୍ପାନୀରେ ଜଏନ୍ କରବାର ଅଛେ ବୋଲ ନାଇକି ତୋକେ 10,000 ଗୋଟେ ଡିପୋଜିଟ୍ କରିବାକୁ ପଡ଼ବା। ତୁଇ ଯେନ୍ 10,000 ବାନ୍ଧିଥିବୁ, ସେ ହିସାବରେ ଆମର କମ୍ପାନୀ ତୋକେ ନାଇକି ବହୁତ ଗୁଡ଼ା କ୍ରିମ୍ ଦେବା, ଯେନ୍ଟାକି ତୋର ମୁଣ୍ଡ ଦୁଖା, ଆଖି ଦୁଖା, ଓଠ ଦୁଖା, ଦାନ୍ତ ଦୁଖା, ତୋର ଦାଢ଼ି ଦୁଖା, ତାପରେ ତୋର ଯେତେ ବି ମାନେ ତୋର ବାଲ ବି ଦୁଖା, ମାନେ ତୋର ବାଲ ବି ନାଇଁ ଦୁଖେ ନା, ସେ ପ୍ରକାର ନାଇକି କ୍ରିମ୍ ଦେବା, ପାଉଡ଼ର ଦେବା, ସେନ ଦେବା, ଗୁଡ଼ାକୁର ଦେବା। ତକେ ନାଇକି ଗୋଡ଼ ଫାଟଲା କ୍ରିମ୍ ବି ମିଲବା, ତୋର ବଡି ନାଇକି ସ୍ଲିମ୍ ଫିରିଂ ମାନେ କ୍ରିମ୍ ବି ମିଲବା, ତୁଇ କାଲିଆ ଅଛୁ ନାଇକି ଗୁରା ହେବା କ୍ରିମ୍ ବି ମିଲବା ତୋକେ, ବୁଝିଲୁ କି ନାଇଁ? ତୋର ଦାନ୍ତ ନାଇକି ଯେନ୍ ନାଇକି ପୁରା ଟିବା ଖାଇଦେଲା ନା, ହେଟା ବି ନାଇକି ପୁରା ସଫେଦ ହେଇଯିବା। ଗୁଟେ କ୍ରିମ୍ ଲଗେଇଦେବୁ, ସଫେଦ ହେଇଯିବା। ବାସ୍, ତୁଇ ନାଇକି ଲୋକକେ ନାଇକି ସେ ବିଷୟରେ କହିବୁ, ଆର୍ ଯେନ୍ ନାଇକି କ୍ରିମ୍ଟା ନାଇକି ଲୋକକେ ନାଇକି ସେଲ୍ କରବୁ।
ହେତିର କାଜେ ତୋର ମୁହଁ ଗୋରା ଦିଶୁଛି ରେ।
ଥାଉ ନା ରେ ବେଡ଼ା। ଦେଖ, 10,000 ଗୋଟେ ନାଇକି ତୁଇ ଡିପୋଜିଟ୍ କର। ମୋର ନାଇକି ବହୁତ ଚିହ୍ନା ପରିଚୟ ଲୋକ ଅଛନ୍, ତୋକେ ନାଇକି ଫାଷ୍ଟ ଏନ୍ତା କରିଦେବି ନାଇକି ତୁଇ ମନ୍ଥଲି ବେଶୀ ନହେଲେ ବି ସବୁଠାରୁ କମ୍ କହୁଛେ 40-50 ହଜାର କମେଇବୁ। ସେଇ ହିସାବରେ ନାଇକି ତୋକେ ମୁଇଁ ଲଗେଇଦେବି। ଦେଖୁଛୁ ତ ମୁଇଁ କେତେ ଇନକମ୍ କରୁଛେ, ତୋକେ ତ ମୁଇଁ କହିଲି ମୋର ପର୍ସନାଲିଟିରେ ମୋର କାଣା, ମୋର ଖାଲି ମୋର ମାନେ କଷ୍ଟ୍ୟୁମ୍ରେ କେତେ ଖର୍ଚ୍ଚ ହଉଛେ, ବୁଝିଲୁ କି ନାଇଁ? ସୁଭାଷ, 10,000 ଗୋଟେ ଖୋଜ, ତୋର ଲାଇଫ୍ ପୁରା ଚେଞ୍ଜ କରିଦେବି, ବୁଝିଲୁ କି ନାଇଁ? ତୋର ଯେନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଇଫ୍ ଅଛେ, କଲରଫୁଲ୍ କରିଦେବି।
ହଁ ଭାଇ, ଚେଷ୍ଟା କରି ଦେଖମି।
ଚେଷ୍ଟା ଫେଷ୍ଟା ହେ କଥା ନାଇଁ କରେ। ତୁଇ ନାଇକି ଗୁଟେ ପୋଷ୍ଟ ଖାଲି ଅଛେ ବୋଲି କର ନାଇକି ମୁଇଁ ତୋର ପାଖକେ ଆସିଛେ। ଆର୍ ଯଦି କିଏ ଯଦି ଲାଗିଯିବେ ଆର୍ ସେ ପୋଷ୍ଟ ଯଦି ନାଇଁ ମିଲର, ପଛେ ମକେ ନାଇଁ କହିବୁ, ବୁଝିଲୁ କି ନାଇଁ? ତୋର ପାଇଁ ବୋଲି କର ମୁଇଁ ଏତେ ଦୂରରୁ ଆଇଲି। 10,000 ଗୋଟେ ଖୋଜ, ଲାଇଫ୍ ଚେଞ୍ଜ କର। ମାତ୍ର ମାତ୍ର 10,000 ଗୋଟେ, ବେଶୀ ବି ନାଇଁ।
ହଉ, ମୁଇଁ କାଲକେ ଆଡ଼େ ତମକେ ଜଣେଇବି ହେଲେ, ଇଆଡ଼େ ସିଆଡ଼େ ଖୋଜି ନୁଡ଼ି ଦେଖମି ଆର୍ ତମକେ ମୁଇଁ କହିମି। ହଁ।
ହଉ, ଠିକ୍ ଅଛି ହେଲେ କାଲକେ ଆଡ଼େ ତୁଇ ମତେ ଜଣା। ବାକି ଆଜି ନାଇଁ କି ତୁଇ ଖୋଜି କରିଥିତୁ ବୋଲେ ନାଇଁ କି ପୋଷ୍ଟ ଗୋଟେ ଅଛେ, ହୁଏତ କାଲକେ କିଏ ହେଇଯିବେ ବୋଲ ପଛେ ମକେ ନାଇଁ କହିବୁ। ସ୍ଲିପ୍ ମାତ୍ର 10,000 ଟଙ୍କା ଗୋଟକର ପାଇଁ।
ହଉ, ଠିକ୍ ଅଛି ହେଲେ, ମୁଇଁ ଖୋଜମି ବେଶୀଦା।
ହଉ, ମୁଇଁ କାଲକେ ନାଇଁ କି ଏ ଟାଇମ୍ରେ ହେଲେ ଆଇବି, ନହେଲେ ନାଇଁ କି ହେ ରୋଡ଼ ରାସ୍ତା ଆଡ଼େ ହେଲେ ତୁଇ ମୋତେ ଟିକେ ଭେଟ, ବୁଝିଲୁ କି ନାଇଁ? ତ ମୁଇଁ ଆଇସି ହେଲେ। ହଁ।
ଠିକ୍ ଅଛି ହେଲେ।
ହଉ, ଗନ୍ଧିଆ ହେଇଗଲା ରେ, ଏ ଘର ଚେଞ୍ଜ କରିଦେ, ବୁଝିଲୁ କି ନାଇଁ?
ଏଇଠୁ ଅଟୋ ତମରଟା।
ଓକେ ବାବୁ, ଠିକ ଅଛି।
ହଁ ସୁଭାଷ,
କୋଉ ଟାଇମ୍ରୁ ଜଗିଛେ ମୁଇଁ, ତମେ ଏବେ ଆସୁଛ କି?
ବାଟେ ଟିକେ କାମ ଥିଲା ଆଡ଼େ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ତମର ପଇସା ଯୋଗାଡ଼ ହେଇଗଲା?
ହଏ ହୋ, ଯୋଗାଡ଼ ହେଇଗଲା।
ଯେ କେନ୍ତା ଯୋଗାଡ଼ କଲ ହୋ? ପଇସା ତ ନାଇଁ ବୋଲୁଥିଲ।
ଅଟୋ ବିକିଦେଲି ଗା, ଆର୍ ମୁଇଁ କେନର୍ ପଇସା ପାଇବି, ତୁଇ ତ ଜାଣିଛୁ।
କିଛି କଥା ନାଇଁ, ବୁଝିଲୁ କି? ମାସେକ ଭିତରେ ନାଇଁ କି ହେନ୍ତା ଅଟୋ ନାଇଁ କି ତୁଇ 5ଟା କିଣି ପାରବୁ। 10 ଦିନ ଭିତରେ ବି ଗୋଟେ ଦୁଇଟା ଅଟୋ, ମ୍ୟାକ୍ସିମମ୍ ଦୁଇଟା ଅଟୋ ଆଣିପାରବୁ, କିଛି ଅସୁବିଧା ନାଇଁ ହେଲା।
ହଉ ଭାଇ, ଦେଖ, ତୋର ଭରସାତେ ମୁଇଁ ଅଟୋଟା ବିକି କରି ମୁଇଁ ତୋକେ ପଇସା ଦଉଛେ, ହେଲା।
କିଛି କଥା ନାଇଁ ସୁଭାଷ, ତୁଇ ମୋର୍ ଭରସାରେ ଦେଇଛୁ ନା, ତୋର ଲାଇଫ୍ କଲରଫୁଲ୍ କରିଦେବି ଆର୍ ତୋକେ କରୋଡ଼ପତି ବନବା ଦାୟିତ୍ୱ ମୋର୍। କିଛି ଟେନସନ୍ ନାଇଁ ନେ ହେଲା। ତୁଇ ମୋର୍ ବିଶ୍ୱାସରେ ମତେ ଦେଇଛୁ ତ ଏ ପଇସା ନାଇଁ କି ତୋକେ ଡବଲ ଟ୍ରିବଲ 100 ଡବଲ ବି କରିଦେବି, ଟେନସନ୍ ନାଇଁ ନେ ହେଲା।
ଯେ ମୋର ଜଏନିଂ ହେଇଯିବା ତ?
କିଛି କଥା ନାଇଁ, 100% ତୋକେ ହେବା, ବୁଝିଲୁ କି ନାଇଁ? ଆଜି ଦିନ ଯଦି କାମରେ ତୁଇ ଲାଗବୁ, ତୁଇ ଯେତେ ମେହନତ କରବୁ, ତୋକେ ଗୋଲ୍ଡ ମିଲବା, ବ୍ରୋଞ୍ଜ ମିଲବା, ସିଲଭର ମିଲବା। ତୋର ପଦ ପୁରା ଉପରକୁ ଉପରକୁ ହେଇଯିବା। ତାପରେ ନାଇକି ତୋର ପଇସା ବି ନାଇକି ବଢ଼ି ଚାଲବା, 10 ଗୁଣ 15 ଗୁଣ ଏନ୍ତା ହିଁ ବଢ଼ି ଚାଲବା, ବୁଝିଲୁ କି ନାଇଁ? ତୁଇ ଅଟୋ ବିକୁଛୁ ଆଜି, ମନ ଦୁଃଖ କର ନାଇଁ।
ମନ ଦୁଃଖ ତ ଟିକେ ଲାଗ୍ସି ରେ।
କାଲ 10 ଦିନ ପରେ ନାଇଁ କି ତୁଇ ଦୁଇଟା ଅଟୋ ଘେନବୁ, ସେଥିର ଦାୟିତ୍ୱ ମୋର ହେଲା। ତୁଇ ମୋର ବିଶ୍ୱାସରେ ପଇସା ଦେଇଛୁ, ତୁଇ ବାକି ଆଜି ଠାରୁ ନାଇଁ କି କାମରେ ଲାଗି ପଡ଼। ହଉ ଚାଲ ସୁଭାଷ, କାମରେ ଲାଗି ପଡ଼ ହେଲା, ମୁଇଁ ଆଉଛେ ହେଲା। ତୁଇ ନାଇଁ କି ଆଜିରୁ କାମରେ ଲାଗି ପଡ଼ବୁ, ବୁଝିଲୁ କି ନାଇଁ?
ଷ୍ଟାର୍ଟ କରବ, ଇନେ ଗାଇବ, ଇଟା ହେଲା ପରେ ତମକେ ଇନେ ଗାଇଲେ ନାକି ସିଲଭର, ଇନେ ଗାଇଲେ ଡାଇମଣ୍ଡ। ଇନେ ଗାଇଲେ ତମକେ ପିଲାକେ ଜଏନ୍ କର।
ହଁ ସୁଭାଷ।
ହଁ, କହ।
ଆରେ କାମ କେନ୍ତା ଚାଲିଛେ?
ପଚରେବି, କହିବି, ଚାଲ ଏଟା ସେ କାମ କର, ଏଟା ଜଏନ୍ କର, ଏନ୍ତା ଏନ୍ତା ପଇସା ମିଳିବ ବୋଲେ, ନାଇଁ ରେ, ମୋର ପାଖେ ପଇସା ନାହିଁ, ଏଟା ସେଟା ବୋଲୁଛନ୍। କିଏ ତ କହୁଛନ୍ ଏଟା ଫ୍ରଡ୍ ଜିନିଷ, କାଇଁ ଯେ ତୁଇ ଗଲୁ ବୋଲୁଛନ୍, ବୁଝିଲୁ? ଆରୁ କହିଲେ ତୁଇ ଫସି ଯାଇଛ, ଆମେ ଫସମୁ କି ହେନ୍ତା ବୋଲୁଛୁ। ମୁଇଁ ଏବେ କେନୁ ଆନମି ଲୋକ କହ? କିଏ ବି ତ ନାଇଁ ବୋଲୁଛନ୍, କାଣା କରମି ଏବେ? ଅଟୋ ଗୋଟେ ଥିଲା, ଅଟୋ ବିକି ଦେଇ ଦେଲି। ମୋର ଫ୍ୟାମିଲି ପୋଷୁଥିଲି ସେ ଅଟୋ ତି। ତୁଇ କହିଲୁ ଯେ 10 ଦିନେ 10ଟା ଅଟୋ ଆଇବା ବୋଲି, କେନ୍ 3 ମାସ ହେଇଗଲାନି, କିଛି ହେଲାନି।
ଏତ୍କି ଦିନ ହେଲା ନା ତୁଇ ଗୋଟେ ଲୋକ ବି ଜଏନ୍ କରବାର୍ ନାଇଁ, ଆର୍ ନାଇଁ କି ତୁଇ କେନ୍ ଆଡ଼ୁ ଇନକମ୍ କରବୁ? ତୁଇ ନାଇଁ କି ବୁଲେଟ୍ ଏନ୍ତା ଦୌଡ଼ିବାର ଅଛି। ଟିକେ କାମ କର, ଟିକେ ଧ୍ୟାନ ଦେ। ଦେଖ ମୌକା ଦେଖ, ପୁରା ଏରିଆ ବୁଲୁଛେ ମୁଇଁ, ଯେନ୍ତା ବୁଲୁଛେ ତୋକେ ବି ହେନ୍ତା ବୁଲବାକ୍ ପଡ଼ବା। ବୁଲେଟ୍ ଏନ୍ତା ଦୌଡ଼ିବୁ ତେବେ ସିନା ତୋର ପଇସା ନାଇଁ କି ତୋର ପଛକେ ଆଏବା। ତୁଇ ଯଦି ନାଇଁ କି ପଇସା ନାଇଁ କି ଯେନ୍ତା ଉଡ଼ୁଛେ ହେଟାକେ ଧରି ପାରବାର ଅଛେ ତୁଇ। ଆର୍ ତୁଇ ଘରେ ବସବୁ, ଗୁଟେ ଲୋକ ବି ଜଏନ୍ ନାଇଁ କରିପାରବୁ ଆଉ ବୋଲେ ନାଇଁ କି ତ କେନ୍ରୁ ପଇସା ଆଏବା?
ଭୁଲି ତ ଦେଖୁଛେ ମୁଇଁ, ହେଲେ କାଁ କରମି କହ?
ଦେଖ ସୁଭାଷ, ଏନ୍ତା ହେଲେ ବୋଲେ ନାଇଁ କି ନାଇଁ ହେଇପାରେ। ତୋର ଆଇଡି ନାଇଁ କି ଆସ୍ତେ ଆସ୍ତେ ବନ୍ଦ ହେଇଯିବା। ତୁଇ ନାଇଁ କି ଗୁଟେ ଲୋକ ବି ଜଏନ୍ ନାଇଁ କରିପାରବା, হয় କି ନାଇଁ? ତ ତୋର ଆଇଡି ବଞ୍ଚେଇବା ପାଇଁ ନାଇଁ କି ତୁଇ ନାଇଁ କି କାଣା କରବୁ? ତୋର ନାଇଁ କି ତୋର ମା ବୁଆ ଅଛନ୍, ଆର୍ ଶୁଣିଥିଲି ନାଇଁ କି ତୋର ସ୍କୁଲ ଯିବାର ନାଇଁ କି ଦୁଇଟା ଛୁଆ ମାନେ ଅଛନ୍। ତୁଇ ସେ ଚାରି ଜଣକେ ଜଏନ୍ କରିଦେ, ବୁଝିଲୁ କି ନାଇଁ? ବୋଲେ ନାଇଁ କି ତୋର ଆଇଡି ନାଇଁ କି ବ୍ୟାନ୍ ନାଇଁ ହୁଏ ନା। ହୁଏତ ନାଇଁ କି ସେମାନକେ ଜଏନ୍ କଲା ପରେ ନାଇଁ କି ଅଲଗା ଲୋକମାନେ ବି ମିଲି ଯାଇପାରନ୍। ସେଥିର୍ଲାଗି ନାଇଁ କି ତମର ସେ ତୋର ମା ବୁଆ ଆର୍ ତୋର ନାଇଁ କି ସେ ସ୍କୁଲ ଯିବା ସାନ ପିଲାମାନକେ ଜଏନ୍ କରିଦେ, ହଁ କି?
ହେଟା ହେଲେ ମୁଇଁ କେନୁ ପଇସା ଆନବି?
କର, କିଛି ଗୋଟେ କର, ବୁଝିଲୁ କି ନାଇଁ? ତୁଇ ଯଦି ହେନ୍ତା ନାଇଁ କରିବୁ ବୋଲେ ତୋର ଆଇଡି ବ୍ୟାନ୍ ହେଇଯିବା। ତୁଇ ନାଇଁ କି ଲାଖ ଲାଖ ଟଙ୍କା କମେଇବାଟା ନାଇଁ କି ତୋକେ କମନ୍ ଲାଗୁଛେ କି? ବୁଝିଲୁ କି ନାଇଁ? ତୁଇ ଯଦି ଲୋକେ ଯଦି ଜଏନ୍ ନାଇଁ କରିପାରବୁ ବୋଲେ ତୋର ଆଇଡି ବ୍ୟାନ୍ ହେଇଯିବା। ଆର୍ ତୁଇ ନାଇଁ କି ସିଲଭର କେନ୍ତା ପାଇବୁ, ଗୋଲ୍ଡ କେନ୍ତା ପାଇବୁ, ବ୍ରୋଞ୍ଜ କେନ୍ତା ପାଇବୁ? ଆର୍ ମୋର ଏନ୍ତା ନାଇଁ କି ସୁଟ୍ ବୁଟ୍ ହେଇକରି କେନ୍ତା ବୁଲବୁ?
ଏବେ ଆର୍ କାଣା କରମି ରେ? ଏ ଜମି କଣେ ଅଛେ, ହେଟା କା ବିକମି ନେ ସେ, ଆର୍ କାଁ କରମି? ବାକି ଦେଖ, ଯେନ୍ତା କରବି ପଇସା ଆଇବାର ଅଛେ ଭାଇ। ମୁଇଁ ତୋକେ ଭରସା କରି କରି ଜମି ବି ଖଣ୍ଡେ ଅଛେ, ଏଟା ବି ବିକି ଦଉଛେ, ବୁଝିଲୁ? ଟିକେ ନା ଅଛେ ନା ରେ, ଆର୍ ଏଟା ଗଲେ ଆର୍ ମୁଇଁ କିଛି ନାଇଁ, ପୁରା ଭିକାରୀ ହେଇଯିବି ନା, ବୁଝିଲୁ?
ହଉ, ତୋକେ ଯେନ୍ତା ଉପାୟ ହଉଛେ ହେନ୍ତା କର। ଆର୍ କାଲକେ ନାଇଁ କି ଠିକ୍ ନାଇଁ କି ଏ ଟାଇମ୍ରେ ଆସିବି, ରାସ୍ତା ଆଡ଼େ ଆସିକରି ନାଇଁ କି ପଇସାଟା ଦେଇଦେବୁ, ବୁଝିଲୁ କି ନାଇଁ? ତୁଇ କର ରେ ବାବୁ, ଗୁଟେ ଲୋକ ହେଲକେ ଜଏନ୍ କର। ଜଏନ୍ ନାଇଁ କରିବୁ ବୋଲେ ନାଇଁ କି ତୁଇ କେନ୍ତା କରି ନାଇଁ କି କରୋଡ଼ପତି ବନବୁ? ଜଏନ୍ କରବାକ୍ ପଡ଼ବା ତୋକେ।
ସୁଭାଷ।
ଆର୍ କେତେ କାଣା କରିବି ଭାଇ, ଏବେ ଜମି ବି ବିକିଲି ଆର୍ ତମକେ ଏଇଟା ପଇସା ଦେଇ ଆଇଛେ, ବୁଝିଲ?
ଏବେ ନାଇଁ କି ତୋର ଆଇଡି ଗ୍ରୋ ହେବା ନା, ପଇସା ଦେ ଆର୍ କାମରେ ଲାଗି ପଡ଼। ଆର୍ ଏଥର ନାଇଁ କି ମୁଇଁ ତୋର ସାଙ୍ଗେ ଅଛେ, ବୁଝିଲୁ କି ନାଇଁ? ଆର୍ ଯଦି ଗୋଟେ ଦୁଇ ଲୋକ ଖୋଜୁଛୁ ବୋଲ ତ ଆର୍ ବେଷ୍ଟ, ବ୍ରୋଞ୍ଜ ପାଇବୁ, ଡାଇମଣ୍ଡ ବି ପାଇବୁ।
पैसा ही पैसा होगा।
ଟେନସନ୍ ନାଇଁ ହେଲା। ହଉ ସୁଭାଷ, ତୋର କାମରେ ତୁଇ ଲାଗି ପଡ଼ ହେଲା, ଟେନସନ୍ ନାଇଁ ହେଲା। ମୁଇଁ ଏବେ ତୋର ସାଙ୍ଗେ ଅଛି ହେଲା, ମୁଇଁ ଆଉଛେ ହେଲେ।
ହଁ।
ଓକେ, କାମରେ ଟିକେ ଧ୍ୟାନ ଦେବୁ, ବୁଝିଲୁ କି ନାଇଁ?
Calling is either switched off or not reachable at the moment. Calling is either switched off or not reachable at the moment. Calling is either switched off or not reachable at the moment.
ବୁଲେଇ ଦେଲା ଇ ବେଶୀ। ମୋର 10,000 ଟଙ୍କା ନେଲା, ମୋର ମା ବୁଆର 10,000, 20,000, ମୋର ପିଲା ଛୁଆରଟା 6 ମାସ ହେଇଗଲା। ଫୋନ କଲେ ଫୋନ ରିସିଭ କରବାର ନାହିଁ, କିଛି ନାହିଁ। ମୋର ଜମି ବାଡ଼ି ଥିଲାଟା ସବୁ ବିକା ବୁକି କରିଗଲେ, ତାକେ ପଇସା ଦେଲି। ଅଟୋ ଗୋଟେ ଥିଲା, ସେଟା ମୋର ସାହା ଭରସା ହଉଥିଲା, ଦୁଇ ପଇସା କମେଇ କରି ମୋର ପିଲା ଛୁଆକେ ଚଲଉଥିଲି। ଏବେ ସେ ଅଟୋ ବି ବିକିଲି। ଭଗବାନ, ଏବେ କେନ୍ତା ହେବି ଏଇଟା? ଇ ମାନେ ମତେ କେନ୍ତା ଠକିଦେଲେ। ଏ ଭଗବାନ, ଏତେ ଅସୁବିଧା କଲା ଏଟାକେ, ଯେନେ ଦେଖିବି ତାକେ ହେନେ ଏକା ମାରିଦେବି।
କାଲି ସୁଭାଷ, ମୋର ଭୁଲ ହେଇଗଲା ରେ ସୁଭାଷ, ମୋର ଭୁଲ ହେଇଗଲା। ର, ମୋର ଭୁଲ ହେଇଗଲା ସୁଭାଷ, ର, ମୋର ଭୁଲ ହେଇଗଲା ସୁଭାଷ, ମୋର ଭୁଲ ହେଇଗଲା ରେ ସୁଭାଷ, ମୋର ଭୁଲ ହେଇଗଲା ରେ।
ତୋକେ ଆଜି ମୁଇଁ ମାରିଦେବି। କାଁ?
ଭାଇ, ମୋର ଭୁଲ ହେଇଗଲା ରେ, ଛାଡ଼ି ଦେ ରେ, ଛାଡ଼ି ଦେ ରେ ସୁଭାଷ, ଛାଡ଼ି ଦେ, ଛାଡ଼ି ଦେ ସୁଭାଷ, ମୋର ଭୁଲ ହେଇଗଲା।
କାଣା ଭୁଲ ହେଲା ଏତ୍କି ଲୋକ?
ଆର୍ କେବେ ବି ହେନ୍ତା ଭୁଲ ନାଇଁ କରେ ନା।
କାଁ କାଁ କହୁଛୁ କହ। ତୁଇ ମୋର୍ ସାଙ୍ଗ ପରେ ରେ, ତୁଇ ମୋର୍ ସାଙ୍ଗ ପରେ କହ।
ଆରେ ଏ ଭାଇ, ଏ କାଇଁ ହେଲା ରେ?
ସୁଭାଷ, ମକେ ଛାଡ଼ି ଦେ।
ଏ ଉଠ ଉଠ ଉଠ।
ଆ ଡେ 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 ଡେ, ଏ ମା, ଭାଇ କେନ୍ ଭାଇ, ଏ ମା, ଆଡି ଡି ଡି ଡି, ଯେନ୍ ପ୍ରକାର ମକେ କପଡ଼ା କାଚଲା ଏନ୍ତା କାଚି ଦେଲା।
ର, କାଣା ହେଲା ରେ ସୁଭାଷ? ହଁ।
ନାଇଁ ଦାଦା, ଏଇଟା ମାରିଦେବି, ଜାଣିଛ କି ନାଇଁ?
ଏ ମା ଗୋ,
ବହୁତ ମୋର କ୍ଷତି କରିছে, ଜାଣିଛ ତ।
ତମେ କେନ୍ ଗାଁର ଲୋକ? ହଁ।
ମୁଇଁ ଜାନବାଲି ଆଜ୍ଞା, ଜାନବାଲି ମୁଇଁ।
ଛାଡ଼ ଦାଦା ଏଇଟାକେ।
ଜାନବାଲି ଆମର ଏ ଜାନବାଲି କାଇଁ?
ହଏ ହଏ।
ଜାନବାଲି ଲୋକ ମୁସାନାର ଲୋକ ପାଖର ପାଖର ଲୋକ ଏନ୍ତା କାଇଁ ହଉଛ ଗା?
ଏ ମା, ନାଇଁ ଧର ଭାଇ।
ନାଇଁ ଦାଦା, ଏଇଟା ମୁଇଁ ମାରିଦେବି ଆକା, ଜାଣିଛ ତ।
ର ର ର, ନାଇଁ, କାଣା ଏନ୍ତା ହେଇଗଲା?
ଦାଦା, ତମେ ଆର୍ ନାଇଁ କୁହ ନା, ଇ ଲୋକ ମକେ ଯେନେ ଅସୁବିଧାରେ ପକେଇ ଦେଇଛେ, ମୁଁ ଏବେ ମରବି କି ଯିବି ନାଇଁ ଜାଣିପାରବାର। ମୁଇଁ ତମକେ କାଣା କହିମି ଦାଦା, ଇ ଲୋକ ନାଇଁ କି ମକେ ପୁରା ଲୁଟି ଦେଲା, ପୁରା ବର୍ବାଦ କରିଦେଲା ଦାଦା, ଜାଣିଛ ତ। ମୋର୍ ଫ୍ୟାମିଲିକେ ମୁଇଁ କେତେ ଗୁଲଗୁଲା କିନା ଅଟୋ ଚଲେଇକିନା ମୁଇଁ ପୋଷୁଥିଲି, ଇ ନାଇଁ କି ସବୁ ମତେ ବର୍ବାଦ କରିଦେଲା।
ହଇ ଯେ ଭାଇ, କାଣା ଅସୁବିଧା ହେଲା ଯେ ଏ ଲୋକ ଏନ୍ତା ମାରୁଛୁ? ତୋର କାଣା ଅସୁବିଧା କଲା ସେଟା ତ ଟିକେ କହ, କହିଲେ ତ ଆମେ ଜାଣତୁ।
ହଉ ଦାଦା, ମୁଇଁ ତମକେ ସବୁ ଡିଟେଲ କହୁଛେ, ତାପରେ ତମେ ଜାନବ ଯେ ଇ ଲୋକ କେନ୍ତା ଲୋକ ଆର୍ କେନ୍ କାମ କରିଛନ୍। ତାପରେ ଭଲ କି ଖରାପ ତମେ କହିବ।
ହଉ ହଉ, କହ ହେଲେ।
ହଉ ଦେଖ ଦାଦା, କେନ୍ତା କଲା ଇ।
ଆରେ ବାବୁ, ତୁଇ କାଇଁ କାଜେ ଏନ୍ତା କଲୁ? ଏ ଲୋକର ହେତ୍କି ଗୁଡ଼ା ପଇସା ନେଲୁ ଯେ ସେ ପଇସା କାଣା କଲୁ?
ଆଜ୍ଞା, କମ୍ପାନୀ ଲୋକ ଦେଲି ଆଜ୍ଞା।
କମ୍ପାନୀ ତି ଦେଲୁ, ତୁଇ ହେଲେ ସେ ପଇସା ରଖିଥିତୁ। ହଁ, ଏ ଲୋକର ପଇସା ଏତ୍କି ଗୁଡ଼ା ନେଲୁ, ସେ ଲୋକ ଅଟୋ ଫଟୋ ଚଲେଇକିନା ଚଲୁଥିଲା ସେ ବିଚରା, ତାର ପଇସା ବି ବର୍ବାଦ କରିଦେଲୁ। ସେ ଅଟୋ ବିକିଦେଲା, ଲାଷ୍ଟକେ ନାଇକି ସେ ଜମି ବାଡ଼ ବି ବିକିଦେଲା ସେ ଲୋକ।
ଟିକେ କଣ ଦାଦା?
ସେ ଲୋକର ବି କିଛି ଫାଇଦା ନାଇଁ ହେଲା କି ନାଇଁ ତୋର ହେଲେ ଫାଇଦା ହେଲା କି କିଛି?
ନାଇଁ ଆଜ୍ଞା, କିଛି ତ ନାଇଁ ମିଲି, ବାକି ମାଟ ଦୁଇଟା ମିଲଲା। ଆର୍ ମୁଇଁ ବି ଆଜ୍ଞା ବହୁତ ଲୋକରୁ ପଇସା ନେଇକରି କମ୍ପାନୀରେ ଲଗେଇଲି, ମୁଇଁ ବି ଠକାମିର ଶିକାର ହେଇଗଲି। ଆର୍ ଏବେ ମୁଇଁ ବି ହାତରୁ ଲସ୍ ହେଇଗଲି ଆର୍ ପୁରା ଋଣ ବାଡ଼ ହେଇଗଲି ଆଜ୍ଞା। ଆର୍ ଏବେ ଗାଈ ଛେଲ ଚରେଇ କର ନାଇଁ କି ନିଜର ଫ୍ୟାମିଲି ପୋଷୁଛେ। ମୁଇଁ ହେଲେ କାଁ କରବି, କମ୍ପାନୀ ନାଇଁ କି ଏନ୍ତା ଲୁଟି ଦେଲା।
ତ ମୋର୍ ଭାଇମାନେ, ଇନେ ଗୋଟେ କଥା ତମକେ କହିଦଉଛେ, ମନେ ରଖିଥ ଏ କଥାଟା। ଏ ଜାଗାତେ ଯାର ଫାଇଦା ହଉଛେ, ସେ ଉପରେ ଥାଇକିନା ବସିଛେ, ସେ ଲୋକର ଫାଇଦା ହଉଛେ। ଆର୍ ବାକି ଯେତେ ଅଛ ସବୁ ଲୋକର ପୁରା ଶୂନ, ପୁରା ଜିରୋ ଫାଇଦା ହଉଛେ। ତ ଇନେ ଗୋଟେ ଲୋକ ସ୍ୱପ୍ନ ଦେଖା ହଉଛେ 2 ଲାଖ ଲାଖ ଟଙ୍କା କମେଇବୁ, ତ କାଇଁ ସେ ଲୋକ ନାଇଁ କରେ କି ସଚେତନ ହୁଅ, କାହିଁକିନା ନିଜର ପଇସା ବର୍ବାଦ ନାଇଁ କର, ଆରୁ ତାର ସାଙ୍ଗେ ଆର୍ ଲୋକକେ ବି ବର୍ବାଦ ନାଇଁ କର। ଯେତେ ବି ଲୋକ ଅଛନ୍ ସେମାନକେ ଟିକେ ସଚେତନ କର କି ନିଜର ଫ୍ୟାମିଲି, ନିଜର ପରିବାର, ନିଜର ସାଙ୍ଗସାଥି ସବକେ ସଚେତନ କର କି ଏ ଭଳିଆ କାମ ନାଇଁ କର। କାହିଁକି ନା ଗୋଟେ ଗରିବ ଲୋକ କେତେ କଷ୍ଟେ ଦୁଇ ପଇସା କମାଉଛେ ଆର୍ ଏ ଜାଗାରେ ଯେନ୍ ଲଗଉଛେ ପଇସାଟା, ସେ ତ ବର୍ବାଦ ହଉଛେ ହଉଛେ, ତାର ସାଙ୍ଗେ ଆର୍ ଦୁଇ ଚାର ଲୋକକେ 10 ଲୋକକେ ଏନ୍ତା ବର୍ବାଦ କରୁଛେ ସେ। ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓଟା ଆପଣମାନକେ ଯଦି ପସନ୍ଦ ଆସିଥିବା ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଜର ମତାମତ ବି ଜଣାବେ। ତ ଆଗକେ ବି ଏନ୍ତା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖନ୍। ଯେତେବେଳେ ଆମର ନୂଆ ଭିଡ଼ିଓଟା ଅପଲୋଡ଼ ହେବା ସେ ସମୟରେ ଆପଣମାନେ ୟୁଟ୍ୟୁବ୍ ଅନ୍ କଲେ ଆମର ଭିଡ଼ିଓଟା ଡାଇରେକ୍ଟ ଶୋ ହେଇଯିବା, ତ ଆପଣମାନେ ଆମର ଭିଡ଼ିଓଟା ଦେଖିପାରିବେ। ଧନ୍ୟବାଦ।